ଯୁକ୍ତ ଦୁଇ ବିଜ୍ଞାନଓବାଣିଜ୍ୟ ବୋର୍ଡ଼ ପରୀକ୍ଷାରେନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରର ଶତପ୍ରତିଶତ ସଫଳତା। ଚଳିତ ବର୍ଷ ସିଏଚ୍ଏସ୍ଇ ବୋର୍ଡ଼ ଦ୍ୱାରା ପ୍ରକାଶିତ ଯୁକ୍ତ ଦୁଇ ବିଜ୍ଞାନଓବାଣିଜ୍ୟ ପରୀକ୍ଷା ଫଳାଫଳରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରରେ ରେକର୍ଡ ସଫଳତା ହାସଲ କରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ କ୍ରମାଗତ ଭାବେ 18 ବର୍ଷ ଏବଂ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗରେ କ୍ରମାଗତ ଭାବେ 15 ବର୍ଷ ଧରି 100% ଫଳାଫଳ ରଖୁଥିବା ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚଳିତ ବର୍ଷ ମଧ୍ୟ 100% ଫଳାଫଳ ସହ ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ମୋଟ 571 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 90 ଶତକଡ଼ାରୁ ଉର୍ଦ୍ଧ୍ୱରେ 204 ଜଣ, 60 ଶତକଡ଼ାରୁ ଉର୍ଦ୍ଧ୍ୱରେ 564 ଜଣ ଉତ୍ତୀର୍ଣ୍ଣ ହୋଇ ରାଜ୍ୟରେ ଏକ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ବିଦ୍ୟାଳୟର ପ୍ରଥମ ସ୍ଥାନରେ ଶାନ୍ତନୁ କୁମାର ସାହୁ, ମୋଟ 98.83%। ଦ୍ୱିତୀୟ ସ୍ଥାନରେ ଅନିମେଷ ପାତ୍ର, 98.67%। ତୃତୀୟ ସ୍ଥାନରେ ଅପର୍ଷ ଆଚାର୍ଯ୍ୟ, ମୋଟ 98.50%। ସେହିପରି ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଦେଇଥିବା ମୋଟ 175 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 90 ଶତକଡ଼ାରୁ ଉର୍ଦ୍ଧ୍ୱରେ 41 ଜଣ ଏବଂ 60ରୁ ଉର୍ଦ୍ଧ୍ୱ 157 ଜଣ ଉତ୍ତୀର୍ଣ୍ଣ ହୋଇ ରାଜ୍ୟରେ ରେକର୍ଡ ସୃଷ୍ଟି କରିଛନ୍ତି। ପ୍ରଥମ ପାଞ୍ଚ ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ କେ ହଂସିକା ପାତ୍ର, 98.67%, ଦ୍ୱିତୀୟ ସ୍ଥାନରେ ୟଶସ୍ୱିନୀ କାର୍ତ୍ତିକ ସୁବୁଦ୍ଧି, 98.33%, ତୃତୀୟ ସ୍ଥାନରେ ପ୍ରତୀକ୍ଷା ପଟ୍ଟନାୟକ, 97.17% ମାର୍କ ରଖି ବିଦ୍ୟାଳୟର ପୂର୍ବ ଗୌରବକୁ ବଜାୟ ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ଏହି ରାଜ୍ୟସ୍ତରୀୟ ସଫଳତାରେ ପରିଚାଳନା ସମିତି ସମସ୍ତ ସଦସ୍ୟ ତଥା ଯୁକ୍ତ ଦୁଇ ବିଭାଗର ଅଧ୍ୟକ୍ଷ ଶ୍ରୀ ଏସ୍ ମୋହନ ରାଓ, ଶୈକ୍ଷିକ ପ୍ରଶାସକ ଶ୍ରୀମାନ ଉମାଧବ ମହାନ୍ତି, ଯୁକ୍ତ ତିନି ଅଧ୍ୟକ୍ଷ ଡକ୍ଟର ସୁବ୍ରତ ପାଣିଗ୍ରାହୀ, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଅନିଲ କୁମାର ଦାସ, ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି।
ଆମର ସାଇନ୍ସର ଚଳିତ ବର୍ଷ 18 ବ୍ୟାଚ୍ ପରୀକ୍ଷା ଦେଇଥିଲେ 570 ଷ୍ଟୁଡେଣ୍ଟସ୍, କମର୍ସର 15 ବ୍ୟାଚ୍ ପରୀକ୍ଷା ଦେଇଥିଲେ 177। ଆଉ ରେଜଲ୍ଟ ଦେଖୁଛୁ, ଯାହାକୁ ପଚାରିଲେ 90%। ବର୍ତ୍ତମାନ ଯେତିକି ଅଛନ୍ତି, ବର୍ତ୍ତମାନ ସୁଦ୍ଧା କଲେଜ ଟପର ଯାହା ପାଇଛୁ ଆମେ, ଶାନ୍ତନୁ କୁମାର ସାହୁ, 593, 98.8। ସେକେଣ୍ଡ ଅଛନ୍ତି ଅନିମେଷ ପାତ୍ର, 592, 98.6। ଥାର୍ଡ ଅଛନ୍ତି ଅପର୍ଣ୍ଣା ଆଚାର୍ଯ୍ୟ, 591। ତାପରେ ଅଛନ୍ତି ପି ସ୍ମୃତିମୟ ପାତ୍ର, 590। ସେଗୁଡ଼ା କମର୍ସର ବର୍ତ୍ତମାନ ସୁଦ୍ଧା ଯାହା ଜାଣୁଛୁ, କେ ହଂସିକା, 592। ଏଭଳି ଯେଉଁ ଛାତ୍ରକୁ ପଚାରୁଛୁ ସେ 90%। ଆଶା କରୁଛୁ ଏ 90% ଓଡ଼ିଶା ରେକର୍ଡ କରିବ। ଏବଂ ଯେଉଁ ମାର୍କ ବି ରଖିଛନ୍ତି ପିଲା, ଏଭଳିଆ ମାର୍କ ବିଗତ ବର୍ଷରେ କାଉନସିଲ୍ ରହୁନଥିଲା। ବହୁତ ଭଲ ରେଜଲ୍ଟ, ଯାହା ଆଶା କରୁଥିଲେ ତାର ଭଲ ସଫଳତା ଆମେ ପାଇଛୁ। ତେଣୁ ବହୁତ ଖୁସି ଆମେ ଏଇ ରେଜଲ୍ଟ।
ବିଗତ ବର୍ଷ ଅପେକ୍ଷା
ବିଗତ 17 ବର୍ଷ ରେଜଲ୍ଟ ଅପେକ୍ଷା ଗୋଟେ ରେଜଲ୍ଟ ବହୁ ଗୁଣିତ ହୋଇଛି। ଯେମିତି 90%, 90% କମ୍ ରହୁଥିଲେ, ବର୍ତ୍ତମାନ ଯାହା ଦେଖୁଛୁ ବହୁତ 200 ପ୍ଲସ୍ ଆମର 90% ରହିବେ। ଏଇଟା ରେକର୍ଡ ହେବ ଓଡ଼ିଶା କାଉନସିଲ୍ ଇତିହାସରେ। ଆମର ଦେଖନ୍ତୁ, ଆମେ ଯେହେତୁ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦେଉ, ଆମ ଛାତ୍ରୀମାନେ ଯେଉଁଭଳିଆ ସଫଳତା ହାସଲ କରନ୍ତି, ଛାତ୍ରମାନେ ସେଭଳିଆ ସଫଳତା କରନ୍ତି। କାରଣ ଆମେ ଛାତ୍ରମାନେ ଟିକେ ଶୃଙ୍ଖଳିତ ହଉ କହୁ ସେମାନେ ଆମ କଥା ମାନନ୍ତି ଏବଂ ସେ ଅନୁସାରେ ସେମାନେ ନିଜ ପରିଶ୍ରମ ଜାରି ରଖନ୍ତି।
ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ରହିବ ଯେଉଁଭଳିଆ ସଫଳତା ପିଲାମାନେ, ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ, ତମେ ଯେଉଁ କାମ କରିବ ସେଇ କାମ ଉପରେ ଫୋକସ୍ କର। ଆମ ଛାତ୍ରଛାତ୍ରୀ ସେତିକି କରନ୍ତି, ଫୋକସ୍ କରନ୍ତି। ଏବଂ ଯଦି ସୋସିଆଲ ମିଡ଼ିଆରେ ଜଣେ ଦୂରେଇ ରହିବ, କାରଣ ଜାଣନ୍ତି ସୋସିଆଲ ମିଡ଼ିଆରେ 80% ମିଛ କଥା ଆସେ, ଯଦି ଦୂରରେ ରହିବ, ଅଧ୍ୟୟନ ଅଧ୍ୟବସାୟ ଜାରି ରଖିବ, ତାହେଲେ ନିଶ୍ଚୟ ଭଲ। ଯେମିତି ଆମର ଯେ ଟପର ଦୁଇ ଜଣ ଅଛନ୍ତି ହଷ୍ଟେଲର, ଆମେ ମୋବାଇଲ ଏଲାଉ କରୁନୁ ସେମାନଙ୍କୁ, ସେମାନେ କେବଳ ପାଠ ସହ ସମ୍ପୃକ୍ତ ରୁହନ୍ତି। ତେଣୁ ଏଇଭଳିଆ ଭଲ ରେଜଲ୍ଟ ଆମେ ପାଇଛୁ।
ମୋ ନାଁ ସମନ୍ୱୟ ପାତ୍ର। ଆମେ ନୀଳକଣ୍ଠ ନଗର କଲେଜରେ ମାନେ ପାସ୍ ଆଉଟ୍ ହେଲୁ ଆଉ ଏଲ୍କେଜିରୁ ଏଇଠି ପଢ଼ୁଛୁ। ଆଉ ଏବେ ରେଜଲ୍ଟ ବାହାରିଲା ପରେ 579 ମାର୍କ ରଖିଛି ଆଉ 96.5 ପରସେଣ୍ଟେଜ ରହିଛି।
ଆଶା କେତେ ରଖିଥିଲେ?
95+ ଆଶା କରିଥିଲି, ଆସିଛି।
ସଫଳତାର ଶ୍ରେୟ?
ଗୁରୁଜୀ ଗୁରୁମା ଆଉ ପରିବାରର ସମସ୍ତ ସଦସ୍ୟ।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ବେଶୀ ନା, 5-6 ଘଣ୍ଟା ପଢ଼ୁଥିଲି, ବଟ୍ ଠିକ୍ ସେ ପଢ଼ୁଥିଲି। ସିରିୟସରେ ପଢ଼ିଲେ ହେଇଯାଉଛି।
ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା କ'ଣ ଦେବେ?
ପଢ଼ନ୍ତୁ, ବେଶୀ ସମୟ ନ ପଢ଼ିକି ଯେତିକି ସମୟ ପଢ଼ୁଛନ୍ତି ଠିକ୍ ସେ ପଢ଼ନ୍ତୁ, ମନ ଦେଇ ପଢ଼ିଲେ ହେଇଯିବ।
ଦେବେ?
ମୋ ନାଁ ଦେବାଶିଷ ପାତ୍ର।
କ'ଣ କହିବେ ଆପଣ? ରେଜଲ୍ଟ ବାହାରିଛି, କେତେ ପରସେଣ୍ଟେଜ ଆପଣ?
ମୋର 569 ମାର୍କ ରହିଛି, 94.8% ରହିଛି।
ଆଚ୍ଛା, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଦିନକୁ?
ମୁଁ 5ରୁ 6 ଘଣ୍ଟା ପରିଶ୍ରମ କରୁଛି।
ଆଶା କେତେ ରଖିଥିଲେ?
ଆଶା 95+ ରଖିଥିଲି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ନିଟ୍ କରି MBBS କରିବା ଲକ୍ଷ୍ୟ ରଖିଛି।
ଶ୍ରେୟ କାହାକୁ ଦେବେ? ସଫଳତାର ଶ୍ରେୟ କାହାକୁ ଦେବେ?
ବାପା ମା ଓ ଗୁରୁଜୀ ଗୁରୁମାଙ୍କୁ ଦେବି।
ମୁଁ ପି ସ୍ମୃତିମୟୀ ପାତ୍ର।
ଆଚ୍ଛା, କେତେ ପରସେଣ୍ଟେଜ ଆଣିଛନ୍ତି?
98.3% ରହିଛି।
ଆଶା କେତେ?
97ରୁ 98% ଆଶା ରଖିଥିଲି, 98.3 ରହିଛି। ବହୁତ ଖୁସି ଅଛି ଆଜ୍ଞା। ଆଉ ଗୋଟେ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
କ୍ଲାସ୍ରେ ମନ ଦେଇ ଶୁଣୁଥିଲି ଆଉ ଦୈନିକ 3ରୁ 4 ଘଣ୍ଟା ପଢ଼ୁଥିଲି।
ଆଚ୍ଛା।
ଶ୍ରେୟ ପ୍ରଥମେ ଜଗନ୍ନାଥଙ୍କୁ ଦେବାକୁ ଚାହିଁବି, ଏହାପରେ ବାପା ମା, ବିଶେଷ କରି ମୋ ମାମୁଙ୍କୁ ଦେବାକୁ ଚାହିଁବି ଏବଂ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହିଁବି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।